ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସବୁ ତ ମାନେ ସ୍ନାକ୍ସ ଆଇଟମ୍ ଆମେ କରୁଛେ। ଆଜି ଚାଲନ୍ତୁ ଗୋଟେ ତରକାରୀ କରିବା। ଦେଖନ୍ତୁ, ମୋ ହାତରେ ଏଇଟା କ'ଣ, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଇଏ ହେଉଛି ଝୁଡ଼ଙ୍ଗ ଛୁଇଁ। ଝୁଡ଼ଙ୍ଗ ଛୁଇଁରେ କି ତରକାରୀ ଖାଇଛନ୍ତି? ଆସନ୍ତୁ ଝୁଡ଼ଙ୍ଗରେ ଗୋଟେ ତରକାରୀ କରିବା। ଆସନ୍ତୁ ଝୁଡ଼ଙ୍ଗ ଛୁଇଁରେ ଗୋଟେ ତରକାରୀ କରିବା। ସମସ୍ତେ ପୁରା ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେମିତି କ'ଣ ହେଉଛି ସମସ୍ତେ ସେୟାର କରନ୍ତୁ, ପୁରା ସ୍କିପ୍ କେହି କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଆଉ ଝୁଡ଼ଙ୍ଗ ଆଉ ଆଳୁରେ ତରକାରୀ କରିବା। ଚାଲନ୍ତୁ, ପ୍ରଥମେ ଝୁଡ଼ଙ୍ଗ କାଟି ଦେଉଛି। ଝୁଡ଼ଙ୍ଗ ଗୁରା ତା ଗାଣ୍ଡି ଗୁରା ସମାନ କରିକି ସମାନ କରିଦେବେ। ଚାଲନ୍ତୁ, ଦେଖନ୍ତୁ, ଏମିତି ସବୁ କାଟିଦେବା। ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ସବୁ ଯାକ ଏଇ ଇଏରେ କାଟିଦେବା ଏମିତି। ଦେଖନ୍ତୁ, ଆଳୁ ମୁଁ ଗୋଟେ ନେଇଛି, ଆଳୁକୁ ଏମିତି ଚୋପା ଛଡ଼େଇ କାଟିଦେବା। ଦେଖନ୍ତୁ, ମୁଁ ସବୁ ଝୁଡ଼ଙ୍ଗ ଛୁଇଁ ଗୁରା କାଟି ଦେଇଛି। ଦେଖନ୍ତୁ, ଏମିତି କାଟିଦେବେ। ବିନ୍ ଛୁଇଁରେ ତ ତରକାରୀ ଆପଣମାନେ ଖାଇଥିବେ କି ନାହିଁ ମୁଁ ତ ଜାଣିନି। ଦେଖନ୍ତୁ, ଝୁଡ଼ଙ୍ଗରେ ଆଜି ମୁଁ ତରକାରୀ କରିବି। କିଏ ଖାଇବେ ଯଦି ଭାଇମାନେ ଭଉଣୀମାନେ ସମସ୍ତେ ଆସନ୍ତୁ, ମୁଁ ଏଇ ସେମ୍ ପ୍ରୋସେସ୍ରେ ରୋଷେଇ କରିଦେବି, ଆମ ଘରେ ଆସି ଖାଇକି ଯିବେ ସମସ୍ତେ। ଚାଲନ୍ତୁ, ମୁଁ ଆଳୁଟାକୁ ଏମିତି ଚୋପା ଛଡ଼େଇ ଦେବେ, କାଟିବେ। ଚୋପା ଛଡ଼େଇ କାଟିଲେ ଭଲ, ମାନେ ଚୋପା ବାହାରିବନି ଆଉ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଭଲସେ ଚୋପା ଛଡ଼େଇ ସାରିଲିଣି। ତାକୁ ଚାଲନ୍ତୁ ଏମିତି ମଝିରୁ ଦୁଇ ଫାଳ କରିଦେବେ, ତାପରେ ଏପଟେ ଏମିତି କାଟିଦେବେ। ଦେଖନ୍ତୁ, ମୁଁ ପୁରା ପିସ୍ ପିସ୍ କରି କାଟିଦେଇଛି। ଚାଲନ୍ତୁ ଆକୁ ବି ସାଇଡ଼୍ରେ ରଖିବା। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଆମର ଝୁଡ଼ଙ୍ଗ ଆଉ ଆଳୁ ମୁଁ କାଟିଦେଲି। ଚାଲନ୍ତୁ ତାକୁ ଧୋଇ ଦେଇକି ପୁରା ପ୍ରସ୍ତୁତ କରିବା। ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ତ ମୁଁ କାଟି ଦେଇଦେଲି। ଚାଲନ୍ତୁ ପୁରା ପରିଷ୍କାର ପାଣିରେ ଧୋଇଦେବା। ଦେଖନ୍ତୁ, ମୁଁ ପାଣି ଏଠି ନେଇଛି। ଚାଲନ୍ତୁ ଆ ଦେହରେ ଏମିତି ପକେଇକି ସବୁ ଧୋଇଦେବା। କେତେ ସବୁ ମଇଳା ସବୁ ଲାଗିଥିବ ଏମିତି। ଚାଲନ୍ତୁ ଭଲସେ ଚକଟି ଚାକଟିକି ପୁରା ଧୋଇଦେବା, ତାକୁ ଥାଳିଆରେ ରଖିବା। ଦେଖନ୍ତୁ, ସେମ୍ ଥାଳିଆ ମୁଁ ନେଇଛି। ଚାଲନ୍ତୁ ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଝୁଡ଼ଙ୍ଗ ଛୁଇଁ ଆଣିବା। ଝୁଡ଼ଙ୍ଗକୁ ବି ଏମିତି ଭଲସେ ଧୋଇବା। ଦେଖନ୍ତୁ, ଏମିତି ଭଲସେ ଧୋଇକି ଆକୁ ବି ଏମିତି ସାଇଡ଼୍ରେ ରଖିବା। ଦେଖନ୍ତୁ, ଆମ ଘରେ କେମିତି ରାବ କରୁଛନ୍ତି, ସବୁ ରାଉ ରାଉ କରୁଛନ୍ତି। ମୁଁ ତ ରେସିପି ଭିଡ଼ିଓ ମୁଁ କରୁଛି ଆଉ ଆମ ଛୁଆ ସବୁ ରାଉ ରାଉ, ବଡ଼ ପିଲା ବି ରାଉ ରାଉ ହେଉଛନ୍ତି। ଦେଖନ୍ତୁ, ମୁଁ ସବୁ ସାଇଜ୍କି ରଖି ସାରିଲିଣି। ଦେଖନ୍ତୁ, ଆକୁ ମୁଁ ପୁରା ବଢ଼ିଆ ସେ ଧୋଇ ସାରିଲିଣି। ଚାଲନ୍ତୁ ଏଥରକ କଡ଼େଇ ବସେଇ ଆକୁ ଭାଜିବା, ତାପରେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏପଟରେ କଡ଼େଇ ବସେଇ ସାରିଲିଣି। ଚାଲନ୍ତୁ ତେଲ ଆଡ଼୍ କରିବା। କଡ଼େଇ ତାତିଗଲା ପରେ ତେଲ ଆଡ଼୍ କରିବା। ଦେଖନ୍ତୁ, କଡ଼େଇ ଆମର ତାତିଗଲାଣି। ଚାଲନ୍ତୁ ସୋରିଷ ତେଲରେ ଗୋଟେ କରିବା। ସୋରିଷ ତେଲରେ କରିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ତେଲ ଆଡ଼୍ କରୁଛି। ଦେଖନ୍ତୁ, ଏଥିରେ ଅଳ୍ପ ତେଲ ପକାଇକି ସୋରିଷ ତେଲରେ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତେଲ ଟିକେ ତାତିଗଲେ ଆମର ଆଳୁ ଆଉ ଝୁଡ଼ଙ୍ଗକୁ ଭାଜିଦେବା। ଆଗ ଆଳୁ ଭାଜିଦେବା, ତାପରେ ଝୁଡ଼ଙ୍ଗ ପଛରେ ଭାଜିବା। ପକାଇଦେଲି। ଚାଲନ୍ତୁ ତାକୁ ପିଠା ଖଡ଼ିକାରେ ଭାଜିବା। ତାକୁ ଏମିତି ଟିକେ ଲାଲ ଲାଲ ଯାଇ ଭାଜିବା। ଦେଖନ୍ତୁ, କେତେ ମାନେ ଗୋଟେ ଗୋଟେ ସାଇଡ଼୍ ପୁରା ଲାଲ ଲାଲ ହେଇକି ଆସିଲାଣି। ଦେଖନ୍ତୁ, ଏମିତି ଭଲସେ ଭାଜିଦେବେ। ଆପଣ ସୋରିଷ ତେଲରେ ଯେକୌଣସି ଜିନିଷ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଭଲସେ ଭାଜି ହେଇ ଆସିଲାଣି। ଚାଲନ୍ତୁ ତାକୁ କାଢ଼ିଦେବା। ବେଶୀ ଲାଲ କରିବେନି, ଏମିତି ମାନେ ଭଜାଟା ହେଇଗଲେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ତାକୁ କାଢ଼ି ଦେଉଛି। ଦେଖନ୍ତୁ, ଗୋଟେ ଗୋଟେ କାଢ଼ି ଦେଉଛି ପ୍ଲେଟ୍ରେ। ଦେଖନ୍ତୁ, ଆଳୁ ତିକ ମୁଁ କାଢ଼ିଦେଲି। ଚାଲନ୍ତୁ ଏଥର ଝୁଡ଼ଙ୍ଗ ଭାଜିବା। ତେଲ ଆମର ଅଛି, ସେଇ ତେଲରେ ଝୁଡ଼ଙ୍ଗ ଭାଜିଦେବା। ଝୁଡ଼ଙ୍ଗ ମୁଁ ପକାଇଦେଲି, ତାକୁ ଏମିତି ଘୋଡ଼େଇକି ଭାଜିଦେବା। ଦେଖନ୍ତୁ, ଏପଟରେ ଝୁଡ଼ଙ୍ଗ ହେବା ଭିତରେ ଚାଲନ୍ତୁ ଆମେ ସେପଟରେ ମସଲା ବାଟି ଆଣିବା। ଦେଖନ୍ତୁ, ମସଲା ପାଇଁ ମୁଁ ନେଇଛି ଦେଖନ୍ତୁ ଗୋଟାଏ ଅଦା, ରସୁଣ ଅଳ୍ପ, ପିଆଜ ଗୋଟେ, ଶୁଖିଲା ଲଙ୍କା। ଆକୁ ଚାଲନ୍ତୁ ଭଲ ଭାବରେ ପୁରା ଚିକଣ କରି ବାଟି ଆଣିବା। ଦେଖନ୍ତୁ, ଗ୍ରାଇଣ୍ଡରରେ ମୁଁ ବାଟିବା ପାଇଁ ଅଦା, ରସୁଣ, ପିଆଜ, ଲଙ୍କା ସବୁ ପ୍ରସ୍ତୁତ କରିଦେଇଛି। ଆକୁ ମୁଁ ଭଲ ଭାବରେ ଚିକଣ କରି ବାଟି ଆଣୁଛି। ଦେଖନ୍ତୁ, ଗ୍ରାଇଣ୍ଡରରେ ମୁଁ ପୁରା ଚିକଣ ଭାବରେ କେମିତି ଦେଖନ୍ତୁ ମୁଁ ବାଟି ଦେଇଛି। ଗୋଟେ ଚାଲନ୍ତୁ ଦେଖିବା ଆମ ଭଜା କ'ଣ ହେଲାଣି ଆମର ଝୁଡ଼ଙ୍ଗ। ଦେଖନ୍ତୁ, ଝୁଡ଼ଙ୍ଗ ବି ଭଲସେ ଭାଜି ହେଇ ଆସିଲାଣି। ଚାଲନ୍ତୁ ତାକୁ ଏଥର କାଢ଼ିଦେବା। ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି ମୁଁ। ଦେଖନ୍ତୁ, ଆଳୁ ଆଉ ଆମର ଝୁଡ଼ଙ୍ଗ ଭଜା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଥର କଡ଼େଇ ମୁଁ ବସେଇଦେଲି। ଚାଲନ୍ତୁ ଏଥର ତେଲ ଆଡ଼୍ କରିବା। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି, ତେଲ ପୁରା ତାତିଲାଣି। ଚାଲନ୍ତୁ ଜିରା ଅଳ୍ପ ପକାଇଦେବା, ତାପରେ ଆମର ମସଲା ଅଜାଡ଼ି ଦେବା। ମସଲା ମୁଁ ଅଜାଡ଼ି ଦେଲି।
ଦେଖନ୍ତୁ, ଏମିତି ଭଲ ଭାବରେ କଷିବା। ତାପରେ ଚାଲନ୍ତୁ ସବୁ ମସଲା ଏଥରକ ଆଡ଼୍ କରିବା। ଦେଖନ୍ତୁ ତ, ଇଏ ବଢ଼ିଆ ସେ କଷା ଆମର ତ ଚାଲିଛି। ଚାଲନ୍ତୁ, ଏଥର ମସଲା ମୁଁ ସବୁ ଯାକ ଆଡ଼୍ କରିବି। ତ ଏପଟରେ ମୁଁ ସବୁ ମସଲା ଯାକ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ମଝିରେ ଲୁଣ, ତାପରେ କାଶ୍ମୀରୀ ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା। ଦେଖନ୍ତୁ, ସବୁ ମସଲା ମୁଁ ପୁରା ରେଡ଼ି କରିଦେଇଛି। ଚାଲନ୍ତୁ, ୟାକୁ ଏକା ସାଙ୍ଗରେ ସବୁ ଯାକ ମିକ୍ସ କରି ପକାଇଦେବା। ଦେଖନ୍ତୁ, ମସଲା ଆମର ତ ବଢ଼ିଆ ସେ ଫୁଟି ଆସିଲାଣି। ଚାଲନ୍ତୁ, ସବୁ ଏକାଥରେ ମିକ୍ସ କରି ପକାଇଦେବା। ତାପରେ ତାକୁ ଏମିତି କଷି ଚାଲିବା। ଭଲ ଭାବରେ ମିଶେଇକି କଷିଦେଲେ ପୁରା ବଢ଼ିଆ ଟେଷ୍ଟ ଲାଗିବ। ଝୁଡ଼ଙ୍ଗ କଷା କିଏ ଖାଇଛନ୍ତି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ସମସ୍ତେ। ଦେଖନ୍ତୁ, ଏମିତି ଭଲ ଭାବରେ କଷିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ମସଲାକୁ ବହୁତ ସମୟ କଷିବେ। ଯେତେ ସମୟ କଷିବେ ସେତେ ପୁରା ମସଲାର ଟେଷ୍ଟ ପୁରା ଆସିବ। ଅଳ୍ପ ସମୟ କଷିଲେ ମସଲା ମାନେ ଭଲ ଲାଗିବନି, ମସଲିଆ ଲାଗିବ। ଦେଖନ୍ତୁ, ଆହୁରି କଷା ହେବ ଇଏ। ତାର ତେଲ ବାହାରିନି। ତେଲ ଅଂଶ ଯେତେବେଳେ ଛାଡ଼ି ଆସିବ ମସଲାରୁ, ଜାଣିବେ ଯେ ମସଲାଟା ଭଲସେ କଷି ହେଇ ଆସିଲାଣି। ଦେଖନ୍ତୁ, ଏମିତି ସ୍ଲୋ ଆଞ୍ଚରେ କଷିବେ, ମାନେ ବହୁତ ଜୋରରେ ଯଦି ଗ୍ୟାସ୍ ଫ୍ଲେମ୍ ଅଧିକା ଦେବେ ସେ ଲାଗିଯିବ, କିନ୍ତୁ ଟେଷ୍ଟ ବାହାରିବନି। ଏଇ ପ୍ରୋସେସିଂରେ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ, ଅଳ୍ପ ଟିକେ ପାଣି ଦେଇକି କଷିବା। ଅଳ୍ପ ଜଷ୍ଟ ପାଣି ଟିକେ ଦେଇଦେବା, ତାକୁ କଷିବା। ତଳେ ଯେମିତି ଲାଗିଯାଉଛି ନା, ଲାଗିବନି। ଯେତେ ସମୟ କଷିବା ପାଇଁ ଚାହିଁବେ, ଏମିତି ବହୁତ ସମୟ କଷିବେ। ବେଶୀ ସମୟ କଷିଲେ ବହୁତ ବଢ଼ିଆ ଲାଗିବ। ମୁଁ ଅଳ୍ପ ପାଣି ଦେଇକି କଷୁଛି, ଆପଣ ଏମିତି ପାଣି ଦେଇକି କଷିବେ। ଦେଖନ୍ତୁ, ମସଲା ଆମର ପୁରା ପରଫେକ୍ଟଲି ହେଇଗଲାଣି। ଚାଲନ୍ତୁ, ମୁଁ ଯେଉଁ ଆଳୁ ଆଉ ଝୁଡ଼ଙ୍ଗ ଭାଜିକି ରଖିଥିଲି, ଚାଲନ୍ତୁ ତାକୁ ପକାଇଦେବା। ତାକୁ ବି ପକାଇକି ତାକୁ କଷିବା। ଆମର କଷା ତରକାରୀ ହେଉଛି ନା, ପାଣି ଜମା ବି ଦେବାନି। ଏମିତି ସ୍ଲୋ ଆଞ୍ଚରେ କଷିବା। ଦେଖନ୍ତୁ, ଆଳୁ ଆଉ ଅଳ୍ପ ସିଝିବ ନା, ସିଝିନି। ଚାଲନ୍ତୁ, ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଅଳ୍ପ ଜଷ୍ଟ ପାଣି ଦେଇଦେବା। ଚାଲନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ତାକୁ ଟିକେ ଏମିତି ଘାଣ୍ଟି ଦେବା। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଗୋଟେ ପ୍ଲେଟ୍ଟେ ଘୋଡ଼େଇ ଦେବା। କିଛି ସମୟ ପରେ ଦେଖିବା। ଚାଲନ୍ତୁ ଦେଖିବା ତରକାରୀ ଆମର ହେଲାଣି କି ନାହିଁ। ଦେଖନ୍ତୁ, ବଢ଼ିଆ କେମିତିଆ କଲର୍ ଦେଖାଗଲାଣି, କେତେ ସୁନ୍ଦର ବି ଦେଖାଗଲାଣି। ଦେଖିବା ଆଳୁ ସିଝିଛି କି ନାହିଁ। ହଁ, ବହୁତ ବଢ଼ିଆ ଭାବରେ ଆଳୁ ବି ସିଝି ଯାଇଛି। ଚାଲନ୍ତୁ, ତାକୁ ଏଥରକ କାଢ଼ିଦେବା, ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମ ପ୍ଲେଟ୍ ଆମର ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏଥର ତାକୁ କାଢ଼ିବା। ଦେଖନ୍ତୁ, ପ୍ଲେଟ୍ ଆମର ରେଡ଼ି। ଆମର ଝୁଡ଼ଙ୍ଗ ଆଳୁ କଷା ବି ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କାହାର ଖାଇବା ପାଇଁ ପସନ୍ଦ, ଆସନ୍ତୁ ଖାଇବେ ଯଦି। ମୁଁ ଟେଷ୍ଟ କରି କହିବି ଆପଣମାନଙ୍କୁ କେମିତି କ'ଣ ହେଇଛି।
ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଗଲା କଷା। ଇଏ ହେଉଛି ଆମର ଆଳୁ ଆଉ ଝୁଡ଼ଙ୍ଗ କଷା। ଚାଲନ୍ତୁ, ମୁଁ ଏବେ ଟେଷ୍ଟ କରି କହିବି କେମିତି କ'ଣ ଟେଷ୍ଟ ହେଇଛି। ଦେଖନ୍ତୁ, ମୁଁ ଝୁଡ଼ଙ୍ଗ ଗୋଟେ ନେଉଛି। ଆଳୁ ବି ବଢ଼ିଆ ସେ ସିଝି ଯାଇଛି, ତାତିଛି ନା, ମୁଁ ଆଗ ଝୁଡ଼ଙ୍ଗଟା ଟେଷ୍ଟ କରିଦେଉଛି। ତଥାପି ମୁଁ ଆଳୁ ଟିକେ ନେଉଛି ଟେଷ୍ଟ ପାଇଁ। ଦେଖନ୍ତୁ, ଆସନ୍ତୁ ଖାଇବା। ବହୁତ ସୁନ୍ଦର ହେଇଛି। ଆପଣ ଏମିତି ଘରେ ଥରେ ବନେଇକି ଖାଆନ୍ତୁ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ସେତିକି ରହୁଛି, ବାଏ, ଜୟ ଜଗନ୍ନାଥ।